ବାଲେଶ୍ୱର ବସ୍ତା ଥାନା ରାଜଘାଟ ପବନ ମାର୍କେଟ କମ୍ପ୍ଲେକ୍ସରେ ଥିବା ଘରୋଇ ଏଟିଏମ୍ରେ କଳାକନା ବୁଲାଇଲେ ଲୁଟେରା। ଗ୍ୟାସ୍ କଟରରେ ଏଟିଏମ୍ କାଟି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଗ୍ୟାସ୍ କଟର ପଡ଼ି ରହିଛି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କିଭଳି ଭାବରେ ଏ ପୁରା ଲୁଟ୍ ହୋଇଛି, ପୁରା ସୂଚନା କ'ଣ ଏ ବାବଦରେ ଏବଂ ପୋଲିସ ପହଞ୍ଚି ତନାଘନା କରୁଛି, କ'ଣ ଅନୁମାନ କରୁଛି ପୋଲିସ, କିଭଳି ଭାବରେ ଏ ପୁରା ଲୁଟ୍ ହୋଇଛି?
ଦେଖନ୍ତୁ ସୁପ୍ରିୟା, କହିବାକୁ ଗଲେ କାଲି ଗତ ବିଳମ୍ବିତ ରାତିରେ ପବନ କର୍ଣ୍ଣାଲ ମଣ୍ଡପ ଅଛି, ସେଠାରେ ହିଟାଚି ନାମକ ଗୋଟେ ଏଟିଏମ୍ ସେଣ୍ଟର ଥିଲା ଏବଂ ଏଟିଏମ୍ ସେଣ୍ଟରରେ ସେମାନେ ତାର ମାଲିକ କହିବା ଅନୁଯାୟୀ ରାତି 10:30 ସମୟରେ ସେମାନେ ଏଟିଏମ୍ ବ୍ଲକ୍ କରୁଛନ୍ତି ଏବଂ ଆନୁମାନିକ 2.5 ଲକ୍ଷ ଟଙ୍କା ଥିଲା। କାରଣ ଆମ ପାଖରେ ଯେ ସିସିଟିଭି ଯେଉଁ ଫୁଟେଜ ଲାଗିଛି ସେଥିରୁ ଜଣାଯାଉଛି ଜଣେ ଲୋକ ପ୍ରଥମେ ଆସି ତାର ସେଟା ତନାଘନା କରୁଛି ଏବଂ ସିସିଟିଭିଟାକୁ ଉପରକୁ ଉଠେଇ ଦେଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଘଟଣାସ୍ଥଳରେ ଆମେ ଦେଖିବାକୁ ପାଇଲୁ ଯେଉଁ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍ ଟି ଲୁଟ୍ ହେଇଛି। ଲୁଟ୍ ହେବା ପରେ ସମ୍ପୂର୍ଣ୍ଣ ଭାବେ ସେ ଏଟିଏମ୍ ଟିକୁ ଗ୍ୟାସରେ ହିଁ ଜାଳି ଦିଆଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ପାଇଁ ସେମାନେ ମଧ୍ୟ ପହଞ୍ଚିଥିଲେ। ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା। ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଯେହେତୁ ସାଇଣ୍ଟିଫିକ ବର୍ତ୍ତମାନ ପହଞ୍ଚି ନାହିଁ, ସେଥିପାଇଁ ପୋଲିସ ତାର ତଦନ୍ତ ଜାରି ରଖିଛି। ମାଲିକଙ୍କ କହିବା ଅନୁସାରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା। ତଦନ୍ତ ପରେ ହିଁ ଜଣାପଡ଼ିବ। ଯେହେତୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହିଁ, ରାତି 2ଟା ସମୟରେ ଖବର ପାଇ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ସୁପ୍ରିୟା।
ଓକେ, ତ ଅଜିତ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କିଭଳି ଲୁଟେରା ନିକଟରେ ପହଞ୍ଚିବ ତାକୁ ନେଇ କ'ଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ପୋଲିସ ସାଙ୍ଗରେ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ଯେହେତୁ ତାଙ୍କର ତଦନ୍ତ ଚାଲି ରହିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ନାହିଁ। ଦିନ 12ଟା ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ପହଞ୍ଚିବା ପରେ ହିଁ ସେ ସଠିକ ତଦନ୍ତ କହିପାରିବେ, କାରଣ ତାଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କଲା ପରେ ହିଁ କହିପାରିବେ ଏ ଘଟଣାଟା କୋଉ ଅଞ୍ଚଳର, କିଏ ଲୁଟ୍ କରିଛି, ଏଟା କିଭଳି ଭାବରେ ଲୁଟ୍ ହେଇଛି। ତାର ଆମର ସିସିଟିଭି ଫୁଟେଜ ଅଛି, କିନ୍ତୁ କୋଉମାନେ ଏଥିରେ ସମ୍ପୃକ୍ତ, କୋଉ ଦୁର୍ବୃତ୍ତ ଏଟାକୁ ଲୁଟ୍ କରିଛନ୍ତି, ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ସୁପ୍ରିୟା।
ଓକେ, ତ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ଅଧିକ ତଦନ୍ତ କରିବ, ତାପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ।
ଘଟଣା ମାନେ ଆମର କାଲି ରାତି 10ଟା 24ରେ ଆମର ଏଟିଏମ୍ଟା ଅଫ୍ କରାଗଲା। ତ ଅଫ୍ କରାଗଲା ପରେ ଆମକୁ ଖବର ଆଇଲା 2ଟା କେତେରେ ଆମକୁ ଖବର ଆଇଲା ଯେ ଆପଣଙ୍କର ମେସିନ୍ ମାନେ ମେସିନ୍ ଇଏ ହେଇଗଲା, ଆମର କଟର କଟିକି ସବୁ ଚୋରି ଫୋରି କରିଛନ୍ତି। ଆଉ ତାପରେ ଆମେ ଆସି ପହଞ୍ଚିଲୁ, ତାପରେ ପୋଲିସକୁ ଆମେ କହିଲୁ, ଆସିଲା ପରେ ଇନଭେଷ୍ଟିଗେସନ୍ କରିକି ଗଲେ। ଆଉ
କେତେ ଟଙ୍କା ଖଣ୍ଡେ ଲୁଟ୍ ହେଇଛି?
ହଁ, ଆପ୍ରୋକ୍ସିମେଟଲି 2.5 ଲକ୍ଷ ପାଖାପାଖି ଅଛି, ଥିଲା ଆମର ରଖିଥିଲେ କାଲି। ତଥାପି ଆଉ ଗୋଟେ ଟ୍ରେ ଅଛି, ଆମେ ଜାଣିନୁ କେତେ କ'ଣ ଅଛି ପଇସା।